ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଆପଣଙ୍କ ନାଁରେ ଯଦି ଜମି ନାହିଁ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ କି ନାହିଁ? ଆପଣଙ୍କ ନାଁରେ ଜମି ନାହିଁ, ଆପଣଙ୍କ ବାପାଙ୍କ ନାଁ କିମ୍ବା ଆପଣଙ୍କ ଜେଜେଙ୍କ ନାଁରେ ରହିଛି କିମ୍ବା ଆପଣଙ୍କ ପରିବାରର ଅଲଗା କୌଣସି ଲୋକଙ୍କ ନାଁରେ ରହିଛି, ହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଆଗକୁ ଟଙ୍କା ପାଇପାରିବେ କି ନାହିଁ? କାହିଁକିନା ସରକାରଙ୍କ ତରଫରୁ ଏବେ ଯାହାକି ନିୟମରେ ପରିବର୍ତ୍ତନ କରାଯାଇଛି, ସେଥିପାଇଁ ଆପଣଙ୍କ ନାଁରେ ଯଦି ଜମି ନାହିଁ, ତାହେଲେ ଆପଣମାନେ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ କି ନାହିଁ? ଅର୍ଥାତ୍ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆଗକୁ ଆସିବାର ଅଛି, ଏହି କିସ୍ତିରେ ଯାହାକି ଆପଣମାନେ ଟଙ୍କା ପାଇପାରିବେ କି ନାହିଁ, ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କିଛି ଦିନ ପରେ ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଯାହାକି ମିଳିବାକୁ ଯାଉଛି। କୁହାଯାଉଛି ଯେ ଏଇ ଜୁଲାଇ ମାସର ଶେଷ ସପ୍ତାହ ସୁଦ୍ଧା ଯେକୌଣସି ଡେଟ୍ରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ ବୋଲି ସୂଚନା ରହିଛି। ତେବେ ଦେଖନ୍ତୁ, ଏବେ ଯାହାକି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି। ଯେଉଁମାନଙ୍କର ନାଁରେ ଜମି ନାହିଁ, ସେଇମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ କି ନାହିଁ, ବହୁତ ସାରା ଚାଷୀ ଭାଇମାନେ ଯାହାକି କନଫ୍ୟୁଜ୍ରେ ଅଛନ୍ତି। ଏହା ସହିତ ବହୁତ ସାରା ଚାଷୀ ଭାଇମାନେ ଏ ନେଇ କମେଣ୍ଟ ମଧ୍ୟ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମ ନାଁରେ ଜମି ନାହିଁ, କିନ୍ତୁ ଆମ ପରିବାରର ଅଲଗା ଲୋକଙ୍କ ନାଁରେ ଜମି ରହିଛି, କିନ୍ତୁ ପିଏମ କିଷାନ ଯୋଜନାର ଯେଉଁ ଲାଭ ରହିଛି, ସେଇ ଲାଭଟି ଯାହାକି ସେ ନିଜେ ପାଉଛନ୍ତି। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯେଉଁ 19ଟା କିସ୍ତିର ଟଙ୍କାଟି ଦିଆଯାଇଛି, ସେଇ 19ଟା କିସ୍ତିର ଟଙ୍କା ଯାହାକି ସେ ରେଗୁଲାରଲି ପାଇ ଆସିଛନ୍ତି, କିନ୍ତୁ ତାଙ୍କ ନାଁରେ ଆକ୍ଚୁଆଲି ଜମି ନାହିଁ, ଯାହାକି ତାଙ୍କ ପୂର୍ବପୁରୁଷଙ୍କ ନାଁରେ ରହିଛି। ସେଥିପାଇଁ ସେମାନେ ଏବେ ଯାହାକି କନଫ୍ୟୁଜ୍ରେ ଅଛନ୍ତି ଯେ ସରକାରଙ୍କ ତରଫରୁ ଆଗକୁ ସେମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଲାଭଟି ମିଳିବ କି ନାହିଁ। ମୁଖ୍ୟତଃ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆଉ କିଛି ଦିନ ଭିତରେ ଯେଉଁ ଆସିବାକୁ ଯାଉଛି, ସେଇ କିସ୍ତିରେ ସେ ଟଙ୍କାଟି ପାଇପାରିବେ କି ନାହିଁ, ତା ସହିତ ସେମାନଙ୍କୁ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ସେ ନେଇ ଯାହାକି ସେଇ ଲୋକମାନେ କମେଣ୍ଟ କରିଛନ୍ତି। ଏମିତି ଆମର ବହୁତ ସାରା କମେଣ୍ଟ ଯାହାକି ସାମ୍ନାକୁ ଆସିଛି। ଦେଖନ୍ତୁ, ସେଥିପାଇଁ ଏ ଭିଡ଼ିଓଟି କରାଯାଇଛି, ଯାହାକି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସେଇ ନେଇ ସବୁକିଛି ଜାଣିପାରିବେ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ତ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଚାଷ ଜମି ରହିଛି, ଆପଣଙ୍କ ନାଁରେ ଚାଷ ଜମିଟିକୁ କରେଇବାକୁ ପଡ଼ିବ। ଯଦି ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ରହିଛି, ତାହେଲେ ଆପଣଙ୍କୁ ଆପଣଙ୍କ ନାଁରେ ରେଜିଷ୍ଟ୍ରି କରିକି ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ ରହିଛି, ସେଇ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କାହିଁକିନା ଏଗ୍ରିଷ୍ଟାକ୍ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆଧାରରେ ଆପଣଙ୍କର ଯେମିତି ନାଁ ରହିଛି, ସେଇ ଅନୁସାରେ ଯାହାକି ଆପଣଙ୍କର ଜମିର ଯେଉଁ ପଟ୍ଟା ରହିଛି, ସେଇ ପଟ୍ଟାରେ ମଧ୍ୟ ନାଁ ରହିଥିବା କଥା। ଆପଣମାନେ ତାପରେ ଚାଷୀ ହେଇପାରିବେ, ଯାହାକି ଆପଣମାନଙ୍କୁ ତାପରେ ଚାଷୀରେ ଗଣନା କରାଯିବ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ। ଆପଣମାନେ ରେଜିଷ୍ଟ୍ରେସନ୍ ନ କଲେ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଏଇ ନେଇ ସରକାରଙ୍କ ତରଫରୁ ବହୁତ ସାରା ମେସେଜ୍ ମଧ୍ୟ ଦିଆଯାଉଛି। ଏହା ସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ଟ୍ୱିଟର ହେଉ କିମ୍ବା ଆପଣଙ୍କର ଫେସବୁକ୍ ହେଉ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ ହେଉ କିମ୍ବା ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି, ସେ ସୋସିଆଲ ମିଡ଼ିଆ ଗୁଡ଼ିକରେ ସରକାରଙ୍କ ତରଫରୁ ଯାହାକି ଇନଫର୍ମେସନ୍ଟି ଦିଆଯାଉଛି। ସେଥିପାଇଁ ଯେଉଁମାନେ ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବାକୁ ପଡ଼ିବ। ଆପଣଙ୍କର କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଲେ ହେବନି। ଆପଣଙ୍କର ଗୋଟେ ୱେବସାଇଟ୍ ହେଇଛି, ଏଗ୍ରିଷ୍ଟାକ୍ ବୋଲିକି ୱେବସାଇଟ୍ଟି ରହିଛି। ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କ ଯେତେ ବି ଜମି ରହିଛି, ଆପଣଙ୍କ ନାଁରେ ଯେତେ ବି ଜମି ରହିଛି, ସେଇ ଜମିଟିକୁ ସେଇଠି ଯାହାକି ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନେ ଚାଷୀରେ ଗଣନା ହୋଇପାରିବେ ଏବଂ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ଏଇ ତ ଆପଣମାନେ ଜାଣିପାରିଲେ ଯେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ଆଗକୁ ପାଇବା ପାଇଁ ହେଲେ ଆପଣମାନଙ୍କୁ ଯାହାକି ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବାକୁ ହେବ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ କଲେ ଆପଣଙ୍କର ବହୁତ ସାରା ଲାଭ ରହିଛି। ଦେଖନ୍ତୁ, ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ ନ କଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ମଧ୍ୟ ପଞ୍ଜୀକରଣ କରିପାରିବେ ନାହିଁ। ତା ସହିତ ଆପଣଙ୍କର ଯେଉଁ କୃଷି ଯନ୍ତ୍ରପାତି କିଣୁଛନ୍ତି, ସେଇ କୃଷି ଯନ୍ତ୍ରପାତି ମଧ୍ୟ ଆପଣମାନେ କିଣିପାରିବେ ନାହିଁ। ଯଦି କିଣିବେ, ଆପଣମାନଙ୍କୁ ସବସିଡ଼ି ଟଙ୍କା ମିଳିବ ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କର ସିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ମିଳିବ ନାହିଁ, କାହିଁକିନା ଆପଣମାନେ ଯେହେତୁ ଚାଷୀ ନୁହନ୍ତି। ଫାର୍ମର ରେଜିଷ୍ଟ୍ରେସନ୍ କରିଦେଲା ପରେ ଆପଣମାନେ ଯାହାକି ସରକାରଙ୍କର ନିୟମ ଅନୁସାରେ ଚାଷୀ ହେଇଯିବେ। ତା ସହିତ ଦେଖନ୍ତୁ, ଆଉ କ'ଣ ଅସୁବିଧା ହେବ। ଆପଣମାନେ ଯେଉଁ ଧାନ ମଣ୍ଡିରେ ଧାନ ବିକ୍ରୟ କରୁଛନ୍ତି, ସେଇ ଧାନ ମଣ୍ଡିରେ ଧାନ ବିକ୍ରୟ ମଧ୍ୟ କରିପାରିବେ ନାହିଁ। ଆପଣମାନେ ତ ପ୍ରଥମେ ଆପଣଙ୍କର ଯେଉଁ ଧାନ କାର୍ଡ଼ କରୁଛନ୍ତି, ଆପଣଙ୍କର ଯେଉଁ ଟୋକନ୍ କରୁଛନ୍ତି, ସେଇ ଟୋକନ୍ଟିକୁ କରିବା ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କରାଇ ପାରିବେ ନାହିଁ। ଆପଣମାନେ ଯଦି ଆପଣଙ୍କର ଏଇ ଯେଉଁ ଏଗ୍ରୋଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନଥିବେ, ଅର୍ଥାତ୍ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହୋଇନଥିଲେ, ଆପଣମାନେ ସରକାରଙ୍କ ତରଫରୁ କୌଣସି ଯୋଜନାର ଲାଭ ମଧ୍ୟ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ନିହାତି ଫାର୍ମର ରେଜିଷ୍ଟ୍ରେସନ୍ କରାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ କିସ୍ତିର ଟଙ୍କା ଆସିବ, ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିର ଟଙ୍କାଟି ଆପଣମାନଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, 20ତମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ କି ନାହିଁ, ସେ ନେଇ କନଫର୍ମ ତ କହିହେବ ନାହିଁ। କିନ୍ତୁ ପୂର୍ବରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଉଥିଲା ଯେ ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଉଛନ୍ତି ଏବଂ ସେଇମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ସେଇ ଲୋକମାନଙ୍କୁ ମଧ୍ୟ ଆପଣଙ୍କର ଏ ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏଇ 20ତମ କିସ୍ତିର ଟଙ୍କାଟି ଦେଇ ଦିଆଯିବ। କିନ୍ତୁ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ଆସିବ, ସେଇ 21ତମ କିସ୍ତିର ଟଙ୍କା ପାଇବା ପୂର୍ବରୁ ଯାହାକି ସେଇଟା ଆପଣମାନଙ୍କୁ ଚାଷୀ ଭାଇମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବାକୁ ପଡ଼ିବ। ଯେଉଁମାନେ ବି ପିଏମ କିଷାନ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଯାହାକି ଆପଣଙ୍କର 21ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବାକୁ ପଡ଼ିବ ବୋଲି କୁହାଯାଉଥିଲା। କିନ୍ତୁ ଆପଣଙ୍କର ଏଇ ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ଏହି 20ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଯେହେତୁ ଘୋଷଣା କରାଯାଉନାହିଁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇ ବହୁତ ସାରା ଭିଡ଼ିଓ ଯାହାକି ଲୋକେ ପୋଷ୍ଟ କରିସାରିଲେଣି, ଏଇ ଡେଟ୍ରେ ମିଳିବ, ସେଇ ଡେଟ୍ରେ ମିଳିବ। କିନ୍ତୁ ସରକାରଙ୍କର କୌଣସି କାରଣରୁ ସେମାନେ ଯାହାକି ଅଫିସିଆଲି ଘୋଷଣା କରୁନାହାନ୍ତି। ସେଥିପାଇଁ ଯାହାକି ଆମେ ବି ଡାଉଟ୍ ରହୁଛୁ, ତା ସହିତ ଚାଷୀ ଭାଇମାନେ ମଧ୍ୟ ଡାଉଟ୍ ରହୁଛନ୍ତି ଯେ ଏଥର ଆପଣଙ୍କର 20ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ହେବ କି ନାହିଁ। ତା ସହିତ କିଛି ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ PFMS ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି। ଜାଣିବାକୁ ମିଳିଛି ଯେ ସେଇଥିରେ କିଛି ଚାଷୀ ଯାହାକି ଫାର୍ମର ରେଜିଷ୍ଟ୍ରେସନ୍ କରିନଥିଲେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାହାକି ସେଇ ଟଙ୍କାଟି ଟ୍ରାନ୍ସଫର୍ କରାଯାଉଛି, ଯାହାକି ସେଇଟା ଆପଣଙ୍କର ପେଣ୍ଡିଂ ରହିଛି। ସେଥିପାଇଁ ଏବେ ଯାହାକି ଆମେ କନଫର୍ମଲି କହିପାରିବାନି ଯେ ସରକାରଙ୍କ ତରଫରୁ 20ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ସମସ୍ତ ଚାଷୀଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ବୋଲି କୌଣସି ଇନଫର୍ମେସନ୍ ଆସିନାହିଁ। ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଦେଲା ପରେ ସେଇ ନେଇ ଅପଡ଼େଟ୍ଟି ଜଣାପଡ଼ିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଏହା ସହିତ ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।